Hello my dear students, Adarsh coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ତୁମମାନଙ୍କ ପାଇଁ ଦୁଇଟି ଛୋଟ ହସକଥା ମୁଁ ରଖିଛି। ତାହେଲେ ଚାଲ ପ୍ରଥମ ହସ କଥାଟି ଶୁଣିବା। ହସିବ ନିଶ୍ଚୟ, ଏଠି ହସିବା ମନା, ତଥାପି ତୁମେ ହସିବ। ମଙ୍ଗୁ ପିଙ୍ଗୁ ଦୁଇ ଜଣ ସାଙ୍ଗ। ମଙ୍ଗୁ କହୁଛି, ଦେଖ ପିଙ୍ଗୁ, ମୁଁ ଏଥର ଭାବୁଛି ମଙ୍ଗଳ ଗ୍ରହକୁ ପଳେଇବି। ପିଙ୍ଗୁ ଟିକେ ଆଶ୍ଚର୍ଯ୍ୟ ହେଇଗଲା, କାହିଁକିରେ ମଙ୍ଗଳ ଗ୍ରହକୁ କାହିଁ ପଳେଇବୁ? ମଙ୍ଗୁ କହୁଛି, ଦେଖ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ତାମାନେ ମଙ୍ଗଳ ଗ୍ରହରେ ସମସ୍ତଙ୍କ ପାଇଁ ଭଗବାନ ସବୁ କରୁଛନ୍ତି, ଏ ପୃଥିବୀବାସୀଙ୍କ ପାଇଁ ଭଗବାନ କିଛି କରନ୍ତିନି। ତାହେଲେ ଏଠି କାହିଁକି ପଡ଼ିକି ରହିବା, ଆମେ ମଙ୍ଗଳ ଗ୍ରହକୁ ପଳେଇବି ବୋଲି ଭାବିଛି। ଆଉ ଦ୍ୱିତୀୟ ହସ କଥା, ଦ୍ୱିତୀୟ ହସିବା କଥା, ଶିକ୍ଷକ ଆସିକି ଶ୍ରେଣୀରେ ପହଞ୍ଚିଗଲେ। ଶିକ୍ଷକ ଏବେ ଗ୍ରାମାର ପଢ଼େଇବେ। ତାହେଲେ ଗ୍ରାମାରରେ କାଳ ବିଷୟରେ ପଢ଼ାଉଥିଲେ। ଆମର ଯେଉଁ ତିନି ଗୋଟି କାଳ ରହିଛି, ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଅତୀତ କାଳ। ତାହେଲେ ବର୍ତ୍ତମାନ, ଅତୀତ, ଭବିଷ୍ୟତ, ଏମିତି ତିନୋଟି କାଳ। ବର୍ତ୍ତମାନ ଶିକ୍ଷକ କହୁଛନ୍ତି, ଦେଖ ପିଲାମାନେ, ମୁଁ ଏଇ ତିନୋଟି ଟେନ୍ସ, ଯାହାକୁ ତୁମେ ଇଂଲିଶରେ କହୁଛ ନାଇଁ, ତିନୋଟି କାଳକୁ ନେଇକି ତିନୋଟି ବାକ୍ୟ କହୁଛି, ସେମିତି ବାକ୍ୟ ତୁମମାନେ ମଧ୍ୟ କହିବ। ତାହେଲେ ଶିକ୍ଷକ ଆରମ୍ଭ କଲେ, ରାମୁକୁ ଆକ୍ଷେପ କରି କହିଲେ, ରାମୁ ଗୋଟିଏ ଗଧ ପିଲା ଅଟେ, ରାମୁ ଗୋଟିଏ ଗଧ ପିଲା ଥିଲା, ରାମୁ ସବୁଦିନ ପାଇଁ ଗୋଟିଏ ଗଧ ପିଲା ହେଇକି ରହିବ। ସାଙ୍ଗେ ସାଙ୍ଗେ ରାମୁ ଏଟା ଶୁଣିଦେଲା, ଆରେ ଶିକ୍ଷକ କ'ଣ କଲେ, ରାମୁ ଗୋଟେ ଗଧ ପିଲା ଅଟେ, ରାମୁ ଗୋଟେ ଗଧ ପିଲା ଥିଲା, ରାମୁ ଗୋଟିଏ ଗଧ ପିଲା ହେଇକି ସବୁଦିନ ରହିବ। ତାହେଲେ ହାତ ଟେକିଦେଲା ସାଙ୍ଗେ ସାଙ୍ଗେ ରାମୁ, କହିଲା, ସାର୍ ମୁଁ ବି କହିବି, ଆପଣ କହୁଥିଲେ ନା ଯେ କାଳ ଉପରେ ଲଗେଇକି ତିନିଟା ବାକ୍ୟ ଆମେ ନିଜେ ନିଜେ ବି କରିବୁ, ଏବେ ମୁଁ କହିବି। ସାର୍ କହିଲେ, ହଉ ଠିଆ କହ। ରାମୁ ଆରମ୍ଭ କଲା, ସାର୍ଙ୍କର ମୋ ଉପରେ ଯେଉଁ ଧାରଣା ଭୁଲ ଅଟେ, ଭୁଲ ଥିଲା, ଭୁଲ ରହିଥିବ। ତାହେଲେ ହସିଲ ନା ନାହିଁ? ଠିକ୍ ଅଛି। ୟା ପରେ ଆହୁରି ଅନେକ ହସ କଥା ମୁଁ ତୁମମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ପ୍ରସ୍ତୁତ କରିବି। ତୁମମାନେ ଦେଖୁଥିବ ନିଶ୍ଚୟ ଚ୍ୟାନେଲ୍। ଜୟ ଜଗନ୍ନାଥ।